କଥାରେ ଅଛି, ଭୋକିଲା ବୁଝେ ଭୋକର କଷ୍ଟ। ଆମେ ସମସ୍ତେ ନିଜ ନିଜ କଥା ଚିନ୍ତା କରନ୍ତି, କେମିତି ଭଲରେ ରହିବା, ଭଲ ଖାଇବା, ଏହା ଛଡ଼ା କେବେ ଅନ୍ୟ କଥା ଚିନ୍ତା କରିନାହାନ୍ତି। କିନ୍ତୁ ଆଜି ଆମେ ଏଭଳି ଏକ ଚିତ୍ର ଦେଖାଇବୁ, ଯିଏ ଭିକ ମାଗନ୍ତି, କିନ୍ତୁ ନିଜ ପାଇଁ ନୁହେଁ, ବରଂ ଭଲ ପାଉଥିବା କିଛି ବୁଲା କୁକୁରଙ୍କ ପାଇଁ। ଏମିତି ନିବିଡ଼ ପ୍ରେମ ଆପଣମାନେ ଆଗରୁ କେବେ ଦେଖିନଥିବେ, ଯିଏ ନିଜେ ଭୋକରେ ରହି ବୁଲା କୁକୁରମାନଙ୍କ ପେଟର ଭୋକ ବୁଝିପାରନ୍ତି।
ମୁଁ ମାଗିଲା ଯିବି, ମୁଁ ତମେ ଦେଖିବ କହିଲୁ। ମୁଁ ଆସିଲୁ କୁଆଡ଼େ? ମୋର ମାନେ ଦାୟିତ୍ୱ କିଏ ଦବ? ତମେ ନବ, ଖାଇବାକୁ ଦବ, ଝିଅ ମୁଣ୍ଡ ଖରାପ ଦେଖେଇବ।
ଏହାପରେ ବୟସର ଅପରାହ୍ନରେ ନିଜେ ଖାଇବା କଷ୍ଟକର, କିନ୍ତୁ ପଶୁପକ୍ଷୀମାନଙ୍କର ସାଜିଛନ୍ତି ମା। ଦେଖୁନାହାନ୍ତି, ରାସ୍ତା କଡ଼ରେ ବସି ଗାଡ଼ି ଯାଉଥିବା ଲୋକମାନଙ୍କୁ କେମିତି ହାତ ପାତି ଭିକ ମାଗୁଛନ୍ତି। ବୃଦ୍ଧା ଜଣଙ୍କ କହୁଛନ୍ତି, ମୁଁ ଯଦି ଏମାନଙ୍କ କଥା ନ ବୁଝିବି, ଆଉ କିଏ ବୁଝିବ?
ମୁଁ ଆସିଲୁ କୁଆଡ଼େ? ମୋର ମାନେ ଦାୟିତ୍ୱ କିଏ ଦବ? ତମେ ନବ, ଖାଇବାକୁ ଦବ, ଝିଅ ମୁଣ୍ଡ ଖରାପ ଦେଖେଇବ।
କୁକୁର ବି ବୁଝିଗଲେଣି ଏ ବୃଦ୍ଧା ଜଣକ ହେଉଛି ଆମର ମାଲିକେଣୀ। ଦେଖୁନାହାନ୍ତି, ଯେମିତି ବୃଦ୍ଧା ଚାଲିଲେ, କୁକୁର ବି ବୃଦ୍ଧାଙ୍କ ପଛେ ପଛେ ଚାଲିଲେ। କୁକୁର ହେଲେ ବି ମଣିଷ ପଣିଆ ଅଛି। ଯିଏ ଖାଇବାକୁ ଦେଉଛି ତାକୁ ବେଇମାନି କରନ୍ତି ନାହିଁ, କିନ୍ତୁ ମଣିଷ ସମାଜରେ ଯିଏ ଖାଇବାକୁ ଦେବ ତାକୁ କେମିତି ଉପାସରେ ରଖି ମାରିବାକୁ ହେବ, ସେ କଥା ଚିନ୍ତା କରେ ମଣିଷ। ମଣିଷ କୁକୁର ଭିତରେ ଏତିକି ପାର୍ଥକ୍ୟ, କୁକୁର ମଣିଷ ଜୀବନକୁ ବଞ୍ଚାଏ, କିନ୍ତୁ ମଣିଷ କୁକୁର ଜୀବନକୁ ନେବା ପାଇଁ ମଧ୍ୟ ପଛାଏ ନାହିଁ।